ଭାରସାମ୍ୟ ହରାଇ ବ୍ରିଜରୁ 15 ଫୁଟ ତଳକୁ ଗଳିପଡ଼ିଲା 10 ଚକିଆ ଟ୍ରକ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ 84 ଅଞ୍ଚଳର ଆଠମଲ୍ଲିକ କିଆକଟା ପୂର୍ତ୍ତବିଭାଗ ରାସ୍ତାର କନ୍ଧପଡ଼ା ବ୍ରିଜରେ ଆଜି ସକାଳେ ଏକ ଦୁର୍ଘଟଣା ଘଟି ଗୋଟିଏ 10 ଚକିଆ ଟ୍ରକ ବ୍ରିଜ 15 ଫୁଟ ତଳକୁ ଖସି ପଡ଼ିଥିବା ଜଣାଯାଇଛି। ଯାହାକି ଟ୍ରକରେ ହେଲ୍ପର ଗୁରୁତର ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଡାକି ବୌଦ୍ଧ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଜଣାଯାଏ ଯେ ଟ୍ରକଟି ଆଠମଲ୍ଲିକ ଅଞ୍ଚଳରୁ କିଆକଟା ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବ୍ରିଜରୁ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ହେତୁ ଏପରି ଘଟିଥିବା ସାଧାରଣ ଲୋକମାନେ କୁହାକୁହି ହେଉଥିବା ବେଳେ, ଖବର ଲେଖା ହେବା ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାଯାଏ। ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ଏହି ସମାନ ସ୍ଥାନରେ ଆଉ ଏକ ଟ୍ରକ ବ୍ରିଜ ବାଡ଼ ଭାଙ୍ଗି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।